ପୁରା ବେକରେ ବଇଛି, ବଢ଼ିଆ ସୁନ୍ଦରିଆଟେ ହେଇଛି। ଆରେ, ମତେ ଦେଇଦଉନୁ ହଁ ତ ଏଇ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଉଠୁ ଉଠୁକା ଆଜି ବାପା ବହୁତ କାମ ବତେଇ ଦେଲେଣି। ଯିବା ଦେଖିବା। ଏବେ 7:30 ହେଇଛି। ସକାଳୁ ଟିକେ ମୋର ଲେଟ୍ ଉଠିବା, ସେଥିପାଇଁ ଲେଟ୍ରେ ଟିକେ ଉଠା ହେଉଛି। ଏବେ ଆଟୁ ଉପରେ ଚଢ଼ିଥିଲି, ଚଢ଼ିକି ଦୁଇଟା ଜିନିଷ ଆଣିଛି। ଏଇ ଜିନିଷକୁ କ'ଣ କରିବି ଏବେ କହିବିନି, ଦେଖେଇବି ଡାଇରେକ୍ଟ। ଆହୁରି ଗୋଟେ ମୋର କଟୁରୀ। ଆଜ୍ଞା।
କଣ କରୁଛୁ?
ଏଇଠି ଭିଡ଼ିଓ ଟିକେ ବନଉଛି।
ଭିଡ଼ିଓ ଟିକେ ବନଉଛୁ?
ନେଇକି ଏକାଥରେ ଯିବି। ଏଇ କଟୁରୀଟା ବି ହବ ନା?
ଦେଖିବା।
ଏଇଟା।
ହଁ, ଏଇଟା କରିବ। ଆଉ ପତିଟା ଯୋଉ
ଏଇଠି।
ଦେଖିବା, ଶୁଣ, ଏ ପତିଟା ଯୋଉ ନବୁ, ଏ ପତିଟାରେ ତାଙ୍କର ଯୋଉ କଟୁଟା ନେଇକି ତାଙ୍କ କଟୁଟା ନେବୁ, ମାପ ନେଇକି ତାଙ୍କ କଟୁରୀ ଭଳିଆ କରିବୁ।
ଏଇଟାରେ ମୁଁ ଛୋଟିଆଟେ କରିବି।
ଆଉ ନାଇଁ ରେ, ଏଇଟା
ମୁଁ ଏଇଟା ଗୋଟେ ଭଲଟେ କରିବି। ଏଇଠି ଯୋଡ଼େ ତ ହେଲାଣି।
ତାଙ୍କ ଭଳିଆ ଗୋଟେ କରିବେ, ଗୋଟେ ଭଲ ନୁହଁ।
ଏଇଠି ବା ଏବେ ମୁଁ ଏଇ ତିନିଟା ଯାକ ଜିନିଷ ନେଇକି ଯାଉଛି। ମୁଁ ଭିଡ଼ିଓ ବନଉଛି ବୋଲି ଆଣ୍ଟି ପୁରା ହସୁଛନ୍ତି।
ଦେଖୁତା, ଆଣ୍ଟି ହସୁଛନ୍ତି ପୁରା।
ଇଏ ହେଉଛନ୍ତି ହୀନ ଆଣ୍ଟି।
ହଁ, ହିନା ଆଣ୍ଟି ଦେଖୁନ।
ଆଉ ମୋ ମମିକି ଦେଖ, ସେ ଶାଗ ତୋଳୁଛି। ଆଉ ଆମ ଘରେ ତ ଶାଗ ଦିନେ ନ ଖାଇଲେ ବାପା ଟିକେ ନାକୁ ବିଗିଡ଼ି ଯାଉଛନ୍ତି। ଶାଗ ତାଙ୍କର ବହୁତ ପ୍ରିୟ। ତଳକୁ ଯିବା। ଆଉ ଆମ ସାହି ତ ଏଇଟା ଗୋଟେ ଛୋଟିଆ ସାହି। ଆଜି ଭାବିନେଲି କି ସକାଳୁ ସକାଳୁ କିଛି ଗୋଟେ ବ୍ଲଗିଂ ହେଇଯିବ। ଆଉ ଆମ ଗାଁର ଏଇଠି ଛୋଟିଆଟେ ବହୁତ ବାଳୁଙ୍ଗା। ଇଏ ଆମ ସାହିର ପୁରା ବାଳୁଙ୍ଗା। ଆଉ ମୋତେ ଦେଖିଲେ ତ ବହୁତ ଡରେ ଏ ଟୋକା। ଆଉ ଏଟା କଣ ଖାଉଛୁ କିରେ? ମତେ ଟିକେ ଦେ।
ଆ ଫଟୋଟା ଗୋଟେ ନେବ, ମୁଁ ପଳେଇବା। ନଟ ଆ ନା ହଉଛି ନଟ ଆମ ଭैया।
ହଉ, ମୁଁ ଆସିକି ପହଞ୍ଚି ଗଲିଣି। ମୁଁ ଆକ୍ଚୁଆଲି ଆସିଥିଲି ଶାଳକୁ, କମାର ଶାଳକୁ। ବୁଢ଼ା ବାପା କାମରେ ଲାଗି ପଡ଼ିଛନ୍ତି। ତାଙ୍କୁ ଟିକେ ନା ମୁଁ ଦେଖେଇ ଦେଉଛି ଭଲ ଭାବରେ। ଇଏ ହେଲା ଆମ ବୁଢ଼ା ବାପା, ଆଉ ତାଙ୍କର ଏଇଟା ହେଲା ଶାଳ। ଆଉ ଏଇତକ ଜିନିଷ ଯେଉଁ ଧରିକି ଆସିଥିଲି ଖାଇଥିଲି, ଏଇତକ ଜିନିଷ ଆଜି କାମ ହେବ। ଆଉ ମୁଁ ଗୋଟେ ଛୋଟିଆ ଛୁରୀଟେ ବି ବନେଇବି, କାରଣ ଯାଉଛେ ଖତରନାକ ଜାଗାକୁ ବି ଯାଉଛେ, ସେଥିପାଇଁ ଏଥିରେ ଗୋଟେ ଛୋଟିଆ ଛୁରୀଟେ ବି ମୁଁ ବନେଇବି ଭଲଟେ। ବାପା କହିଥିଲେ ଗୋଡ଼ି ଚାଲ ବନେଇବାକୁ, କିଭଳି ଭାବରେ ହେଇଛି। ଟୋଟାଲ ଆମର ମହାପ୍ରଭୁ ଘରଟା କାମ ହବ, ମାନେ କବାଟଟେ ଲାଗିବ, ସେଇଥିପାଇଁ ଏଇ ଜିନିଷ ଦରକାର। ସେଥିପାଇଁ ବୁଢ଼ା ବାପା ବି ବନେଇ ଦେଇଛନ୍ତି ଏଟାକୁ।
ଆରେ, ଆଉ 20 ଟଙ୍କା ଦେଲୁ ଏ।
ଭଲ ଛୁରୀଟେ ଗୋଟେ।
ଏଟା ଏମିତି କାଟିଲେ ହବ, ଏମିତି କାଟିଲେ ଯାଇକି।
କେମିତି କାଟିବ ତମେ ଜାଣିଥିବ ନା ଆଉ, କିନ୍ତୁ ବଙ୍କେଇକି ଷ୍ଟାଇଲରେ ପୁରା ବନେଇବ।
କେଡ଼େ କେଡ଼େ ଛୋଟ କରିବ?
ଏଡ଼ିକିଟେ କରିବି।
ଏଡ଼ିକିଟେ।
ଶୁଣ ନା, ଏଇଟାକୁ ଏମିତି କରିବ, ଏମିତି ବଙ୍କେଇକି ଗୋଟେ ଛୁରୀଟେ କରିବ।
ହେଲା।
ହଁ।
ବଙ୍କେଇକି ଏଇଠୁ ଏଇଠି କରିବ, ଏଇଠୁ ଏଇଠି।
ଏଇଠି ମେଟ ଲାଗିବ ଆଉ କଣ।
ହେଲା।
ହଁ, ଏଇଟା ଖଣ୍ଡେ।
ଷ୍ଟାଇଲରେ ଗୋଟେ ବନେଇବ। କ'ଣ କହୁଛ?
ହଁ।
ମୁଁ ବସୁଛି, ବନେଇ ଦିଅ।
ଏଇନେ?
ଆଉ।
ଏଇନେ କି ବାଡ଼େଇବ? ଏଇଟା ପଜେଇ ଦେବି ଏଇନେ।
କରିଦବ।
ଏଇଟା ବାଡ଼େଇବା ଜଣକୁ ଯାହାକୁ କହିଲେ ବାଡ଼େଇ ଦେଲେ କରିଦେବିନି ଚାଇଲେ। ତାପରେ ଅଙ୍ଗାର ନାହିଁ, ଅଙ୍ଗାର ଆଣିଲେ ଯାଇକି ହବ। ମୁଁ କରିଦେବି ଆଜ୍ଞା, 2-4 ଦିନ ଭିତରେ ଯାହାକୁ ତମେ ଆସନ୍ତୁ, ନେଇଯିବେ। ଏଇଟା ଜଣେ ନ ବାଡ଼େଇଲେ ହବନି, ଏଇଟା ମଟର ଷ୍ଟିକ୍। ହଁ, ଏଇଟା ମୁଁ ପଜେଇ ଦେଇକି ଦାଢ଼ କରିକି ଦେଇଦେବି। ଅଙ୍ଗାର ନାହିଁ, ଅଙ୍ଗାର ଗାଡ଼ିରେ କାନ୍ଦୁଅ, ଅଙ୍ଗାର ଖାଇବ। ମେନ୍ ରଖିଥା, ମୁଁ କେତେବେଳେ ଆଣିବି ଅଙ୍ଗାର ଫଙ୍ଗାର ଆଣିଲେ ତୁ ଏଠି ବସିବୁ, ମୁଁ କରିଦେବି, ନେଇକି ଯିବୁ ସେଠି।
ହଉ।
ବୁଝିଲୁ କି? ତୁ ବସିବୁ, ମୁଁ କରିଦେବି ଅଙ୍ଗାର ଆଣିଲେ।
ହଉ, ଏଇଟା ତାହେଲେ ବଜେଇ ଦିଅ।
ଏଇଠି ନେବୁ ଏଇଟା?
ଏଇଟା ଯୋଉ ଲୋଚା ହେଇଯାଉଛି ଟିକେ ନାକୁ, ଛୋଟ ଗଛଟେ ବି ହାଣିଲେ ଲୋଚା ହେଇଯାଉଛି।
ଲୋଚା ହେଇଯାଉଛି ନା?
ହଁ।
ହଉ।
ସେ କହୁଛନ୍ତି ଯେ ଏଇଟାକୁ ଏଇନେ କରିବେନି, ଏଇନେ କରିବେନି, କାରଣ ତାଙ୍କ ଅଙ୍ଗାର ସରିଯାଇଛି। ଆଉ ଅଙ୍ଗାର ଆଣିଲେ କରିବେ। ହଉ, ଆସିବା ପରେ ପୁଣି ଆଉଥରେ ଆଉ କ'ଣ କରିବା?
ନା, ମୁଁ ଅଙ୍ଗାର ଗାଣ୍ଡୁ ଆଣେ।
ଆସିଲେ କହିବେ, କହିଲେ ଆସିଲେ କରିଦେବା। ଆଉ
ଏଟା କାଟିଦବା। ତୁ
ଲାଗି ପଡ଼ିଲେଣି। ଭଲ ଲାଗିରି ଗୋଟେ ବନେଇବ।
ଭଲ, ତୁ ବସିବୁ ତା କହିଲି ବନେଇଦେବି।
ସୁନ୍ଦରିଆ ପୁରା ଦେଖାଯିବ।
ହଁ।
ଗୋଟେ ବାଗେଇକି ବନେଇବ।
ହଁ, କରିଦେବି କରିଦେବି କରିଦେବି।
ପୁରା ବାଗେଇକି ସେ ବନେଇଦେବେ ବି। ବୁଢା ବାପାଙ୍କୁ ଭଲରେ ଦେଖିଦିଅ ଟିକେ ନାକୁ।
ଆଙ୍କିଦବୁ, ପକେଇଦେଲେ ହେଇଯା ହବ।
ହଁ, ହଉ, ଟିକେ ନାକୁ ମୋ ମୁହଁଟା ବି ନିଦୁଆ ନିଦୁଆ ଲାଗୁଥିବ, କାରଣ ନିଦରୁ ଉଠିକି ଆସିଛି। ଆଉ କ'ଣ କରିବି, ବାପା ତ ସକାଳୁ ସକାଳୁ ଉଠେଇ ଦେଲେ ଆଜି।
ଉଠେଇଦେଲେ କାମଟା ହଉଛି ଆଉ ଘର କାମ ଆଉ।
ତମେ 20 ଟଙ୍କା କହିଲ, ଏଠି 20 ଟଙ୍କା ହେଇଗଲା।
ଏଇଭଳି ଭାବରେ ବୁଢ଼ା ବାପା କାମ କରନ୍ତି। ଗୋଟେ ହାତରେ ତାଙ୍କ ପଙ୍ଖାକୁ ବୁଲାନ୍ତି, ଆଉ ଗୋଟେ ହାତରେ ତାଙ୍କର ନିଆଁ ସହିତ କରନ୍ତି କାମ। ଏଇ କାମ ବି ପିଲାଦିନେ ବି ଦେଖିଥିବେ ନିଜ ନିଜ ଗାଁରେ। ଯଦି ଛୋଟ ଗାଁରେ ଥିବେ ତାହେଲେ ଦେଖିଥିବେ, ଆଉ ଯଦି ସହର ଏକାରେ ଥାଆନ୍ତି ଦେଖିନଥାଇ ପାରନ୍ତି, କାରଣ ଏଇ ଜିନିଷ ଏବେ ବନ୍ଦ ହେଇଗଲାଣି ପ୍ରାୟ। ଏବେ ବଡ଼ ବଡ଼ ଫ୍ୟାକ୍ଟ୍ରି ଏବେ ବନିଗଲାଣି, ସେଇଟାରେ ହିଁ ସବୁ କାମ ହୁଏ। ଆଉ ଏଇ ଛୋଟ କମାର ଶାଳକୁ ଆଉ କେହି ପଚାରନ୍ତିନି ବି। ଅଳ୍ପ କିଛି ସମୟ ଏଇଠି ବସିଛି, ଆଉ ଝାଳ ବି ଟିକେ ଟିକେ ବାହାରି ପଡ଼ିଲାଣି, କାରଣ ଗରମ ବି ଜୋରେ ହେଉଛି। ଆଉ ବୁଢ଼ା ବାପା ତ ଦିନ ଯାକ ଏଇଠି ବସିଛନ୍ତି, ତାଙ୍କ କ'ଣ ହଉଥିବ ଫିଲ୍ କରିପାରୁଥିବେ। ଆଉ ଆମର ଶାନ୍ତନୁ ଭାଇ ଉଠିକି ତାଙ୍କ ପୁଅକୁ ଟିକେ ନାକୁ ଶୁଆଇଛନ୍ତି। ଦେଖିଦିଅନ୍ତୁ ତାଙ୍କ ପୁଅକୁ। ଟିକେ ହାଇ କରିଦଉନୁ ରେ, ହାଇ ଟିକେ କରିଦେ, ହାଇ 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 କରିଦଉନୁ, ହାଇ କରିଦେ। ନାଇଁ। ଆଉ ଏବେ ତ ବୁଢ଼ା ବାପା କାମରେ ଲାଗି ପଡ଼ିଛନ୍ତି, ଟୋଟାଲ ସରିଲେ ହିଁ ଯିବାକୁ ପଡ଼ିବ। ଗଲେ ଆହୁରି ଘରେ ବି ବହୁତ କାମ ଅଛି ଆଜି। ଟିକେ ସମୟ ଲାଗିବ ଆଉ, କାରଣ ଗୋଟେ ହେଇଗଲାଣି, ଆଉ ଗୋଟେ ବନଉଛନ୍ତି। ଆଉ ଯଦି ଆପଣଙ୍କ ଘର କଣ୍ଟିଲୋ କିମ୍ବା କଣ୍ଟିଲୋ ପାଖରେ, ତାହେଲେ ଆପଣମାନେ ପଚାରିକି ବି ଆସିପାରିବେ ବୁଢ଼ା ବାପାଙ୍କ ପାଖକୁ। ଆଉ ଛୋଟ ବୁଢ଼ା ବାପା ଆସିପାରିବେ ଟିକେ, ମୋ ବୁଢ଼ା ବାପାଙ୍କର ବି କିଛି ପଇସା ବି ହେଇଯିବ। ଆଉ ତାଙ୍କ ପରିଶ୍ରମ ବି ଭଲ, କେତେ ପରିଶ୍ରମ ହେଉଛି। ସକାଳୁ ସକାଳୁ ମୋ ନିଦ ଭାଙ୍ଗିନି, କିନ୍ତୁ ତାଙ୍କ ପରିଶ୍ରମ ଆରମ୍ଭ ଚାଲିଛି। ଆଉ ଦିନ ଯାକ କେତେ ସମୟ ଯଦି କିଏ ଆସିବ କି ନ ଆସିବ, ତା ଅନୁସାରେ କାମ ବି ଚାଲିବ। ଦାଢ଼ ସରିଲା ପରେ ବି ଆହୁରି ବି କେତେ କାମ ଅଛି। ପ୍ରାୟ ଅଧଘଣ୍ଟା ହେଲାଣି ମୁଁ ଆସିଗଲିଣି। ଆଉ ଏଇ କାମ ତ ଏଇଆ, ଆଉ କାମ ତ ଏଇଆ। ବୁଢ଼ା ବାପାକୁ ଶୋଷ ବି ଟିକେ ନାକୁ ଲାଗିଲାଣି, ସେ ଟିକେ ପାଣି ବି ପିଇବେ ଏବେ। ଆଉ କିଭଳି ଗରମ ବି ହେଉଥିବ ଆପଣମାନେ ଫିଲ୍ ବି କରୁଥିବେ, କାରଣ ନିଆଁ ପାଖରେ ସବୁବେଳେ ବୁଢ଼ା ବସୁଛନ୍ତି, ତାଙ୍କର ଟିକେ ନାକୁ ଅଭ୍ୟାସ ହେଇଗଲାଣି। ମୋର ଟିକେ ନାକୁ ଅଭ୍ୟାସ ଅଧିକା ନଥିବାକୁ ଏ ଗରମ ବି ମୋତେ ଜୋରରେ ଲାଗୁଛି। ଆଉ ଏଇ ଜିନିଷଟା ଆକ୍ଚୁଆଲି କ'ଣ ପାଇଁ ୟୁଜ୍ ହୁଏ ମୁଁ ଜାଣିନି। ବୁଢ଼ା ଭାଇ, ଏଇଟା କ'ଣ ପାଇଁ ୟୁଜ୍ ହୁଏ? କ'ଣ ପାଇଁ, କେଉଁଥିରେ ଲାଗେ, କ'ଣ ପାଇଁ ଲାଗେ?
କବାଟରେ, କବାଟରେ।
କେମିତି ଲାଗିବ ଯେ?
ଏଇଟା ଯୋଉଟା ପଟା ଜଇଁଟି ହବ, ଯୋଉଟା ମଝିରେ ଦିଆ ହବ।
ମଝିରେ ଏମିତି ଗୋଟେ ପଟ ବାଡ଼େଇବେ, ଏପଟୁ ବାଡ଼େଇବେ, ଦି ପଟୁ।
ହଁ, ଏଇଟା ଆଗ ତଳ ପଟା ଟିକେ ଶୁଖିଦେବେ, ଲାଗିଗଲେ ଉପରକୁ ଗୋଟେ ପଟାଟେ ଏଟା ଦେବେ। ଏଟା ଭଁର ହେଇଥିବ। ସେ ଫୋଡ଼ର ଫୋଡ଼ର ପକେଇକି ଏଟା କଷିବେ। କଷିଲେ ଏଟା ତା ଦେହରେ ଲାଗି ଜମି ଦେଇକି ରହିବ।
ଏଇଟା ଆକ୍ଚୁଆଲି ମାନେ ଦିଟା ପଟାକୁ ଜଏଣ୍ଟ କରିବା ପାଇଁ ଏଇଟା ୟୁଜ୍ ହୁଏ। କୋଉ କଣ୍ଟା ଏଇଟା?
ଏଟା ଗୋଡ଼ି ଛାଲ।
ଗୋଡ଼ି ଛାଲ କଣ୍ଟା। ଏଟାକୁ କୁହନ୍ତି ଗୋଡ଼ି ଛାଲ କଣ୍ଟା। ମାନେ ଦିଟା ପଟାକୁ ଜଏଣ୍ଟ କରିବା ପାଇଁ, ଯେଉଁ କବାଟ ହୁଏ ସେଇ ପଟାକୁ ଜଏଣ୍ଟ କରିବା ପାଇଁ ମଝିରେ ଦିଟା ଆକର ମଝିରେ ଦି ପଟେ ଏମିତି ଲାଗେ। ଦିଟା କାଠ ମାନେ ଭିଡ଼ିକି ରହିବ ଆଉ ଗୋଟେ ଗୋଟେ। ଏଇଭଳି ଭାବରେ ବୁଢ଼ା ବାପା କାମ ବହୁତ କରନ୍ତି ଆଉ ପରିଶ୍ରମ ବି ବହୁତ କରନ୍ତି। ଆଉ ଏଇ ଜିନିଷଟା ତ ଆଜି ହେଇପାରିବନି, ବହୁତ କଷ୍ଟରେ ଏଇ ପତିଟାକୁ ଆଣିଥିଲି। ଏଇ ପତିଟାରେ ଗୋଟେ ଛୁରୀ ବନେଇବି ବୋଲି ଆଣିଥିଲି। ଗୋଟେ ଛୋଟିଆ ଛୁରୀଟେ ବନେଇଲି, ରଖିବି ଟିକେ ନାକୁ ସାଇଜରେ ପକଡ଼ ମକଡ଼ରେ ରଖିକି ଯିବି। ବହୁତ ଯାଉଛି ନା ଆମେ, ବହୁତ ଖତରନାକ ଜାଗା ଏକାକୁ ଯାଉଛେ। ଆପଣମାନେ ବି ଦେଖୁଛନ୍ତି କି କେମିତିଆ ଜାଗାକୁ ମୁଁ ଯାଉଛି, ପାହାଡ଼ ପାହାଡ଼ କେଉଁ ଜଙ୍ଗଲ ଭିତରେ, କେଉଁଠି ହିଂସ୍ର ଜନ୍ତୁ ଫନ୍ତୁ ଥିବ କି ସାପ ଫାପ ଥିବ, ତା ଅନୁସାରେ ଜିନିଷ ନେବାକୁ ପଡ଼ିବ। ଭାବିଥିଲି ପିଇବା ପାଇଁ ବୁଢ଼ା ବାପା ପାଣି ମାଗୁଛନ୍ତି, ଦେଖିଲା ବେଳକୁ ପିଇବା ପାଇଁ ନୁହଁ, ତାଙ୍କ ଜାଗାରେ ଢାଳିବା ପାଇଁ, କାମ ହେବା ପାଇଁ ପାଣି ମାଗୁଛନ୍ତି। ଓ ନିଆଁରୁ କାଢ଼ିକି ସାଙ୍ଗେ ସାଙ୍ଗେ ପାଣି ଭିତରେ ବୁଡ଼େଇ ଦେଲେ। ଏମିତି ବୁଡ଼େଇଲେ କ'ଣ ହବ ବୁଢ଼ା ବାପା?
ଆଉ ନଇବନି, ଟାଣେ ହେଲା।
ଆଉ ଲଇବନି। ଏଇଭଳି ଭାବରେ ନିଆଁରୁ କାଢ଼ିକି ପାଣିରେ ବୁଡ଼େଇ ଦେଲେ, ମାନେ ଆର ଅର୍ଥ ଯେ ସେ କହୁଛନ୍ତି ଯେ ଆଉ ଯୋଉ ଲୋଚା ହେଇଯାଉଥିଲା ଗଛରେ, ଟାଣ ନଥିଲା, ଯୋଉ ଟାଣ ଏବେ ହେଇଗଲା ପୁରା, ମାନେ ପୁରା ଷ୍ଟ୍ରଙ୍ଗ ହେଇଗଲା ଏବେ ଆମ କଟୁରୀ ପୁରା ଷ୍ଟ୍ରଙ୍ଗ। ହଉ, ପୁରା ଷ୍ଟ୍ରଙ୍ଗ ମାନେ ଦେଖିବା କ'ଣ ହଉଛି, ଗଛଟା କାଟିଲା ପରେ ଜଣା ପଡ଼ିବ ଷ୍ଟ୍ରଙ୍ଗ କି କ'ଣ ଅଛି। ଆଉ କିନ୍ତୁ ଗଛ ଫଛ ଆପଣ ପ୍ରାୟ କାଟନ୍ତୁନି, କାରଣ ଜାଣିପାରୁଛନ୍ତି ଅକ୍ସିଜେନ୍ କେତେ ଦରକାର ଏବେ ପଡ଼ୁଛି। ତେଣୁ ଗଛ ଫଛ କାଟିବାକୁ ଭୁଲି ଯାଆନ୍ତୁ, ମନରୁ ପୁରା ଲିଭେଇ ଦିଅନ୍ତୁ ଯେ ନାଇଁ ମୁଁ ଗଛକୁ କେବେ କାଟିବି କି ଭାଙ୍ଗିବି। ଘର ପାଖରେ ଯଦି ଅଛି ଥାଉ, ଯଦି ଅଧିକା ବଡ଼ ହେଇଯାଉଛି ଟିକେ ଚାଞ୍ଚି ଦିଅନ୍ତୁ, ଦୁଇ ପଟୁ ଚାରିପଟୁ ଟୋଟାଲ ଚାଞ୍ଚି ଦିଅନ୍ତୁ, ଗଛଟା କିନ୍ତୁ ଥାଉ, ବୁଝିଲେ କି? ଏହିପରି ଭାବରେ କରନ୍ତୁ, ଗଛକୁ କିନ୍ତୁ କାଟନ୍ତୁନି। କାଟିଲେ ଆପଣମାନେ ବି ହଇରାଣ ହେବେ, ମୁଁ ବି ହଇରାଣ ହେବି, ସମସ୍ତେ ହଇରାଣ ହେବା। ଆଉ କରୋନା ଟାଇମ୍ ତ, ତେଣୁ ସମ୍ଭାଳିକି ରୁହନ୍ତୁ ଟିକେ ନାକୁ। ଆମର ହିରୋଇନ ଏବେ ଆସିଗଲା, ଟିକେ ଆ ମ ହିରୋଇନ ଏବେ ଧାଇଁକି ପଳେଇଲା। ଏବେ ବୁଢ଼ା ବାପା ଦାଢ଼ ବି କରିଦେଇଛନ୍ତି, ଚେକ୍ କରିକି ଦେବେ ଯେ ନାଇଁ ଆଉ ଲଇବନି। ସେକେଣ୍ଡ କଟୁଟା ବି ହେଇଗଲା ଏବେ, ନିଆଁରେ ଲଗେଇକି ତାପରେ ପାଣିରେ ବୁଡ଼ା ହେଇଗଲା। ମୋ ହିରୋଇନ କି ଦେଖିଦିଅ।
କଞ୍ଚା କାଠ ଆଣିବୁ କହୁଛୁ ନଉଛୁ ନଉଛୁ, ଦେଖା ନଇଁ ଯାଉଛି।
ହଉ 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 ହଉ। ଲଉଛି।
କୋଉଠି କାହିଁ ନଇବ? ମୁଁ ଫୁଲ ପାଣି ଦେଇଦେଲି। ଦେଖିଲୁ, ଦେଖିଲୁ।
ନାଇଁ ଆଉ ଲଉନି। ଏଟା କ'ଣ ହଉଥିଲା? ଏଇଟା ଲଉନି ମ, ଏଇଟା ଭଲଟା, ପୁରୁଣାଟା। ଟୋଟାଲ କାମ ଶେଷ, ଏବେ ଘରକୁ ଭାଗି ସବା। ଘରେ ବହୁତ କାମ ଆଜି ସକାଳୁ ସକାଳୁ ଅଛି, କାରଣ ମହାପ୍ରଭୁଙ୍କ ଘର ତ କବାଟଟା ଲାଗିବ ବୋଲି ଲାଗିଛି, ସେଥିପାଇଁ ଗୋଡ଼ି ଚାଲ କଣ୍ଟା ନେବାକୁ ଆସିଥିଲି, ସାରିକି ଆସିଗଲି। ଆକ୍ଚୁଆଲି ଗାଁରେ ରହିବାଟା ବହୁତ ଭଲ କଥା, କାରଣ ଗାଁରେ ସମସ୍ତେ ଥିବେ, ଗହଳି ଥିବ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଟୁନା ଭାଇ ଆମର। ଟୁନା ଭାଇ ତା କାମରେ ବାହାରି ପଇଲା। ଇଏ ହେଉଛନ୍ତି ଜାନକୀ ମାମା, ମୁଁ ତାଙ୍କୁ ଟିକେ ନାକୁ ଦେଖେଇ ଦଉଛି।
ହଁ ପରା, ତୁ ସବୁଆଡ଼େ ସମସ୍ତିକି।
ଇଏ ହେଉଛନ୍ତି ଜାନକୀ ମାମା। ଆଉ ଏଇ ସକାଳୁ ସକାଳୁ ତ ଉଠା ହେଇଛି, ଗୋଟେ ବ୍ଲଗିଂ କରାହେଉଛି ଆଉ ଏମିତି ଚାଲିବ। ଏଇଠି ଆମ ବାଳୁଙ୍ଗା ଗ୍ୟାଙ୍ଗ ବି ଏଇଠି ଅଛନ୍ତି ସବୁ। ଆରେ ଆସୁନୁ, ଆସିଲେ ସିନା ହେଇଠୁ ହାଏ କଲେ କେମିତି ଜଣା ପଡ଼ିବ? ଏଇଠିକି ଆସିଲେ ଜଣା ପଡ଼ିବ ନା। ଆଉ ଇଏ ହେଉଛି ନିଖିଲି, ଆପଣମାନେ ବି ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓ ଗୋଟେ ଦୁଇଟାରେ ସେ ଅଛି ବି, ନିଖିଲି ଆମର। ଆଉ ଏମିତି ସକାଳୁ ସକାଳୁ କାମ ଗାଁରେ। ଆଉ ବହୁତ ସମୟ ହେଇଗଲାଣି, ଏଠି ବାପା ବି ଅପେକ୍ଷା କରିଛନ୍ତି। ଗାଁରେ ପଡ଼ିଶା ଘର ବି କୋଅପରେଟିଭ, କିଛି କ'ଣ ହେଲେ ଉଣ୍ଡି ଆସେ, କିନ୍ତୁ ସହର ରହିଲେ ଏଇ ଜିନିଷଟା ହେବନି ଯେ କେହି କାହାକୁ ଉଣ୍ଡିବେ କି କ'ଣ। ଆଉ ଆକ୍ଚୁଆଲି ଏବେ ଏଇଠି ରୋଡ଼ଟା ଏବେ ନୂଆ ହେଇଛି, ଆଗରୁ ହେଇନଥିଲା ଆମର ଟୋଟାଲ ଏଇ ରୋଡ଼ ବି ହେଇନଥିଲା। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଏଇଠି କାମ ବି ଚାଲିଛି, ଆରମ୍ଭ ହେଇଗଲାଣି କାମ, କାଠ କାମ। ଆମର କବାଟଟା ହେବ, ମହାପ୍ରଭୁ ଘରର କବାଟଟା ଯେଉଁ ହେବ, ଦେଖେଇ ଦେଉଛି। ଆଜି ତାହେଲେ ଭିଡ଼ିଓ ବନେଇବାକୁ ପଡ଼ିବ ଟୋଟାଲ, କବାଟଟା କିପରି ହେବ। ଆଜି ଭିଡ଼ିଓ ଟିକେ ନା ଲଙ୍ଗ୍ ହେଇଯିବ, ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭଲ ଲାଗିବ। କାଠ କାମ ବି ଆଜି ଟୋଟାଲ ଯୋଡ଼ା ଯାକ ବଢ଼େଇ କାମ ଆଉ କମାର କାମ ଯୋଡ଼ା ଯାକ ଆଜି କାମ ଟୋଟାଲ ଆଜି ଦେଖିବେ।
କାଠଟା ତ ଗୁଡ଼ିସାଲ ଭଲ କରିଛୁ ଆଉ କଣ?
ହବନି, ସେ 3 ଇଞ୍ଚ କଲେ, 3 ଇଞ୍ଚ ହେଲେ ବଡ଼ ହେଇଯିବ। ଏଇଟା ତା 4 ଆଙ୍ଗୁଳ ଅନୁସାରେ କଲ।
ଆଉ ଟିକେ କରିଦେଇଛି ଅଧିକା ଟିକେ।
ହଁ।
ନା କ'ଣ କବାଟ ନା?
କବାଟଟେ ହବ, ଛୋଟିଆ କବାଟ।
ଠାକୁରଙ୍କର। ଯାଉ ଯାଉ, ଏଇଟା ଥୋଇଛି।
ସକାଳୁ ସକାଳୁ ଆଜି ଟୋଟାଲ ମାନେ ବହୁତ କାମ। ପୁଣି ଆହୁରି ବାପା କହୁଥିଲେ ଯେ ମିସ୍ତ୍ରୀ କାମ ବି ହବ, ମିସ୍ତ୍ରୀ କାମ ହବ କି ନାହିଁ କିଏ ଜାଣିଲା।
ବାଲି ଶିଶୁ ପୁରା।
ଆଗ ଏତ କାମ ସରୁ, ଦେଖିବା କ'ଣ ହଉଛି କ'ଣ ନାହିଁ। ଏଇନେ ତ ମୋର କିଛି କାମ ନାହିଁ, କାମ ଆଉ ଟିକେ ପରେ କାମ ଅଛି। ଟୋଟାଲ ସେ କାଟା କାଟି କରିସାରିବେ, ତାପରେ ଯାଇକି ଟିକେ ଧରାଧରି କରିବି କି କ'ଣ। ଆଉ ରୋଷେଇ କାମ ଚାଲିଛି, ରୋଷେଇ କାମ ଆମ ନିତୁ ଚାଲିଛି। ମୁଁ ଟିକେ ନାକୁ ଗାଧା ଗାଧି କରିଦେବି ଏଇନେ, ଗାଧା ଗାଧି କରିକି ତାପରେ ଯିବି ତାଙ୍କ ସହିତ ଲାଗି ପଡ଼ିବି। ଆଉ ଗାଧୁଆ ସରିଗଲା, ଆଉ ଗାଧୁଆ ଅଧାରୁ ବି ମମି ମୋତେ ଡାକିଲାଣି, ସ୍କୁଲ ମୋତେ ଟିକେ ନା ଛାଡ଼ି ଦେଇକି ଆସିବୁ। ଯାହା ତ ତର ତର କରୁଛନ୍ତି ସକାଳୁ ଉଠେଇକି। ଆଜି ଦିନଟା ମୋର ଟୋଟାଲ କେବଳ କାମରେ ହିଁ ଯାଉଛି। ସେ ପୁରା ବାହାରି ପଡ଼ିଲାଣି। ମମି ଚାବି ନେଇଛି କି ନାହିଁ? ମମି, ଚାବି ନେଇଛୁ? ମାନେ ସକାଳୁ ଆଜି ବହୁତ କାମ, ଖାଲି ତର ତର କରିକି କୁହନ୍ତୁନି ଆଉ। ହଉ, ମୁଁ ମମିକି ଛାଡ଼ି ଦେଇକି ଆସେ, ତାପରେ ଆହୁରି ବହୁତ କଥା ହେବାର ଅଛି। ଟିକେ ନାକୁ ଆଜି ବହୁତ କଥା ହେବା ଆଜି ଆମେ। ଏବେ ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିଲି ମମିକି, ପୁରା ଝାଳରେ ଓଦା ହେଇଯାଇଛି ମୁଁ। ଖରା ଏଡ଼େ ଜୋରେ ଏବେ ହେଉଛି କହିଲେ ନ ସରେ। ଜାଣିଥିବେ, ଦେଖୁଥିବେ, କିନ୍ତୁ ମୋର ଟିକେ ରିକ୍ୱେଷ୍ଟ ରଖନ୍ତୁ କି ଗଛପତ୍ର ଆଉ କାଟନ୍ତୁନି, କାରଣ ଏମିତି ଗଛପତ୍ର କାଟାକାଟି କଲେ ଆଉ କିଛି ଦିନ ପରେ ଆମେ ମରିଯିବା, ଏଇଟା ସତ ତ। ଆଉ କାରଣ ଯେଉଁ ରେଟ୍ରେ ଖରା ହେଉଛି, ମୁଁ ମାନେ ଗୋଟେ କଥା କହୁଛି। ଏବେ ବାପାଙ୍କର ମୋର ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଯାଇଥିଲୁ ଯେ ମାନେ ଖରା ପୁରା ସିଭିୟର ଖରା, ତାଙ୍କର ଟିକେ ନା ଦେହ ଖରାପ ଥିଲା ଯେ ମାନେ ଆସିଲା ବେଳକୁ ମୋର ଏଇ ହାତ, ମାନେ ଯେଉଁଠୁ ସାର୍ଟ ପିନ୍ଧିଛି ଏଇଠୁ ଦେଖ, ଏବେ ଯାଏଁ ବି ଏଇଠୁ ତଳକୁ, ମାନେ ମୁଁ ହାଫ୍ ସାର୍ଟଟେ ବି ପିନ୍ଧିକି ଯାଇଥିଲି, ଏଇଠୁ ତଳକୁ ପୁରା କଳା କଳା, ମାନେ ଯାହା ତ ମୁଁ କଳା, ଆହୁରି ପୁରା କଳା କଳା। ମାନେ ଏବେ ବି ଏଇଠି ଦେଖିପାରୁଛନ୍ତି ଦାଗ, ମାନେ ଏବେ ଯାଏଁ ଯାଇନି। ଏଇ ତ ଗୋରା, ଉପର ତକ ଗୋରା, କିନ୍ତୁ ତଳକୁ ପୁରା କଳା। ଆଜି ଯାଏଁ ସେ ମାନେ ପୋଡ଼ା ଦାଗଟା, ମାନେ ପୋଡ଼ି ଯାଇଛି ତ କହିବାକୁ ଗଲେ ହାତଟା, ଆଉ ହାତ ପୁରା ପୋଡ଼ି ଯାଇଛି, ସେଇଆ ହେଇଛି। ତାପରେ ଏବେ ଏଇଠି ଆସିଲା ପରେ ଆହୁରି କଳା ପଡ଼ିଗଲି, କଳା ତ ମୁଁ ଆଉ ଆହୁରି କଳା ତ ପଡ଼ିଗଲି, ଛାଡ଼। ଏବେ ଟିକେ ନାକୁ ଛତୁଆ ଟିକେ ନାକୁ ଖାଇଦେବା, ଭୋକ ଜୋରେ ଲାଗିଲାଣି, ଛତୁଆ ଟିକେ ନାକୁ ଖାଇଦେବା। ଭାତ ତ ରୋଷେଇ ଚାଲିଛି, ଛତୁଆ ଖାଇଦେବା, ଖାଇସାରିକି ଆଉ ଟିକେ ନାକୁ ଗପସପ କରିବା। ଆଉ ସକାଳୁ ସକାଳୁ ଛତୁଆ ଟିକେ ନାକୁ ଖାଇବା। ଆଉ ଛତୁଆ ଖାଇବା ବି ଭଲ ଦେହ ପାଇଁ। ଆଉ ଜଳଖିଆ ପତ୍ର ତ ଖାଇଲେ ଦେଖି ପାରୁଛନ୍ତି, କରୋନା ଟାଇମ୍ ପ୍ରାୟ ବନ୍ଦ, କିନ୍ତୁ ଯେଉଁଟା ଖୋଲା ବି ହେଉଛି, ତେଲ ଜିନିଷ ବି ଖାଇବା କଥା ନୁହଁ। ତେଣୁ ଛତୁଆ ଟିକେ ନାକୁ ଖାଇଦେବା। ଖାଇକି ତାପରେ ଟିକେ ନାକୁ ବଜାରକୁ ଯିବା, ଆଣିବା କବିଜା ହେରିକା କ'ଣ ଦରକାର ପଡ଼ୁଛି ଆଣିବା। ବଢ଼ିଆ କ୍ୟୁଟ୍ ହେଇଛି। ଦେଖି ଦେଖି ଟିକେ ନାକୁ, ତାକୁ ଟିକେ ଦେଖେଇଦେବେ। ପୁରା ବେକରେ ବଇଛି, ବଢ଼ିଆ ସୁନ୍ଦରିଆଟେ ହେଇଛି। ଆରେ, ମତେ ଦେଇଦଉନୁ ହଁ ତ। ଏଇ।
କେତେ ଜଣ ମାଗିଲେଣି ଜାଣିଛୁ ଏଇଟାକୁ।
ଏଇ ଏଇ।
ଏ ତୁ ପ୍ୟାଣ୍ଟ କାଇଁ?
କିଭଳି ଭାବରେ ହେଇଛି ଛୋଟିଆ।
ଯା ଯାଉ।
ବଢ଼ିଆ ସୁନ୍ଦରିଆ, ଟିକେ ହାତକୁ ଦେ ଭାଇ।
ଯା।
ଆ ଆ ଏ। ବଢ଼ିଆ ସୁନ୍ଦରିଆଟେ ହେଇଛି। କେତେ କେତେ ଦିନ ହବ କିରେ?
3-4 ଦିନ।
4 ଦିନ ହେଲା। ଆଣିଲୁ ନା କ'ଣ?
ହଁ, ଧରିକି।
ବଢ଼ିଆ ସୁନ୍ଦରିଆଟେ। ଦେଖ ଦେଖୁଛ, ସେ ପୁରା ପୋଷା ମାନିଗଲାଣି, ଚିହ୍ନିଗଲାଣି ତା ମାଲିକକୁ। ଆଉ ବୁଢ଼ା ବାବା ପାଖକୁ ପୁଣି ଆଉଥରେ ଆସିବାକୁ ପଡ଼ିଲା। ବୁଢ଼ା, ଇଏ କ'ଣ କରିବ କହିଲ? ଏଇଟାକୁ କାଟିଦବ ଆଗଟାକୁ।
ହଁ।
ଟିକେ ନିଆଁରେ ପକେଇଦବ ସବୁତକ। ଏଇଟାକୁ କାଟି ଦେଇକି ଏଇଟାକୁ ଏଇ ଯୋଉ ଲଗେଇବା ପାଇଁ କରିଦବ।
କୋଉଠି ଲଗେଇବା ପାଇଁ?
ଏଇଟା ଯୋଉ ଏମିତି ବାଡ଼ରେ ଲାଗିବ, ଯୋଉ ବାଡ଼ରେ ଗୋଟେ ଲାଗେନି ଆ ଦେହରେ ଲଗେଇବା ପାଇଁ।
ହଁ, ଗୋଟେ କିଲୋ ଗୋଟେ।
ହଁ, ସେଇଟାକୁ ଲଗେଇଦବ ଆଉ ଏଇଟାକୁ ଟିକେ ନା ସିଧା କରିଦବ। ଆଉ ଏଇଟାକୁ କାଟି ଦେଇକି ସେଇଟା ବନେଇଦବ ଆଉ।
ସେଇଟା ବନେଇଦେବ।
ହଁ, ହେଲା।
ହେଇଯିବ, ଆଉ ଶାଳ କରିବିନି।
ହଁ, ଏଇନା କରିଦିଅ। ଆଉ କାମଟା ଲାଗିଛି ତ। ଆସୁନୁ ଟିକେ ନାକୁ। ହଁ, ୟୁଟ୍ୟୁବ କରୁଛି ରେ। ଟିକେ ଆସୁନୁ, ଆସିବୁନୁ, ଟିକେ ଆସୁନୁ। ଆ ଟିକେ ନା, ତୁ ହିରୋଟା ଆମର। ଟିକେ ହାଇ କରିଦେ, ହାଇ କରିଦଉନୁ। ଏ ଲାଜ କ'ଣ କରୁଛୁ ମ? କହିଦେ, କହିଦେ, ହାଇ କରିଦେ ଟିକେ, ଟିକେ ନା କରିଦେ। ଶୁଣୁନୁ, ହାଇ ଟିକେ ନା କରିଦେ, ହାଇ କରିଦେ, ହାଇ କରିଦଉନୁ। ଲାଜ କରୁଛି ସେ, ଲାଜ କୁକୁରାଟା ତ ସେ ଦେନି ଲାଜ କରୁଛି। ଆଉ ହଉ, ତମେ କରିଦିଅ ତାହେଲେ, ମୁଁ ଆସୁଛି ବଜାରରୁ।
ହଁ।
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 ସବୁ କାମ ତ ସାରିକି ଏବେ ଆସିଲି ହାରି ବଜାରରୁ। ଆଉ ଘରକୁ ବି ମୋ ସାଙ୍ଗଟା ଭାଗି ଆଇଛି। ଇଏ ମୋ ସାଙ୍ଗ। ଆଉ କ'ଣ ଖବର?
ଏମିତି ହାଲଚାଲ।
ଆରେ ପୁଅ, ଏଇଟା ପଡ଼ିଲାନି କି?
ପଡ଼ିଲା ନା, ସବୁ ପଡ଼ିଛନ୍ତି।
ଦାଦା ମଣି ସବୁ ରେଡି।
ହଉ, ଯିବୁ ନା କ'ଣ କୁଆଡ଼େ?
କିଛି ନାହିଁ ତ, ଏଇ କାଠରେ ତ।
ଏଇଠି ତ କାମ ତ ଲାଗିଛି ଆଉ। ହଁ, ଏ କବାଟେ ହବ ମ।
ହେଲା, ଆଗରୁ ଦୁଇଟା ତ ସବୁ ରେଡି।
ଗୋଟେ ଅସମ୍ଭାଳ ଖରା ହେଲା, ସେଇଥିପାଇଁ ଘରକୁ ସବୁ ଜିନିଷ ଆଣିଲୁ ଆଜି। ଆଉ ଘରେ କାମଟା ଚାଲିଛି। ଏବେ ପୁଣି ଚାଲିଲି, ମମିକି ଆଣିକି ଆସିବି। ଆଉ ଏବେ ଟାଇମ୍ 12ଟା ହେଇଗଲାଣି। ପୁରା ଜୋରେ ଖରା ହେଉଛି। ଏଇ ଖରାରେ ଆସୁ ଯାଉଛି, ତାକୁ ଆଣିବି। ଆଉ ସେ ବି ଖରାରେ ମାନେ ଟୋଟାଲ ପଥ ଚକଡ଼ା ବୁଲୁଥିଲା ଏଇନେ, କାରଣ ତାଙ୍କମାନଙ୍କୁ ସର୍ଭେ ଡ୍ୟୁଟି ଦିଆହେଇଛି ଯେ ସେ ପୁରା ହାଲିଆ, ମାନେ ଖରାରେ ତରାରେ ବୁଲିକି ପୁରା ସବୁ ଘରେ ଘରେ ବୁଲି ଲିଷ୍ଟ ଗୋଟେ ତିଆରି କରିବେ ଯେ ମାନେ କେଉଁ ପିଲା ପାଠ ପଢ଼ୁଛି, କେଉଁ ପିଲା ପାଠ ପଢ଼ୁନି, ଏଇ ଗୋଟେ ଲିଷ୍ଟ ନେଇକି ସେ ଦେବେ ସରକାରଙ୍କୁ। ଆଉ ଯେଉଁମାନେ କେତେ ଜଣ କହୁଛନ୍ତି ଯେ ନାଇଁ, ଟିଚରଙ୍କର କାମ ନାହିଁ, ଟିଚର ଚାକିରି ପାଇବା ଭାରି ସହଜ, ଦେଖିକି ଗୋଟେ ଚାକିରିଟେ ପାଇକି ଦେଖେଇଲ। ଏବେକାର ଯୁଗରେ ଟିଚର ଚାକିରିଟା ବହୁତ କଷ୍ଟ, କାରଣ କମ୍ପିଟେଟିଭ୍ ବହୁତ ହେଇଗଲାଣି। ସେମାନେ ଖାଲି ଦରମା ପାଉଛନ୍ତି, ଏଇଟା ଭୁଲ ଧାରଣା। ବହୁତ କାମ କରି କରି ସେ ପୁରା ହାଲିଆ। ଏବେ ଏଇନା ଆସିବ ଆଉ ତାକୁ ଆଣିବା, ନହେଲେ ସେ ଆହୁରି ବିଗିଡ଼ି ଯିବ ମୋ ଉପରେ। ଏଇଭଳି ଭାବରେ କଣ୍ଟା ଗୁରା ଲାଗିବ।
ବହୁତ ସମୟର ପରିଶ୍ରମ ପରେ ଟୋଟାଲ କବାଟ ଏବେ ରେଡ଼ି ହେଇଗଲା। ପୁରା କବାଟର ପୁରା ଚିକଣ ହେଇଯାଇଛି। ଆଉ ପଛପଟଟା
ଏପଟ ସାଇଡ, ପଛପଟ ସେଇଟା ଦେଖିବାକୁ।
ପଛପଟଟା ବି ପୁରା ରେଡ଼ି, ଖାଲି ଲାଗିବା ବାକି ରହିଲା। ପୁରା ଟୋଟାଲ ଦିନଟେ ପଳେଇଲା, ମାନେ ଆସିକି 6ଟା ହେଲାଣି, ସନ୍ଧ୍ୟା 6ଟା ହେଲାଣି। ଟୋଟାଲ ଦିନଟେ ଏଇ କବାଟ କାମରେ ପଳେଇଲା।